ସାଙ୍ଗମାନେ, ଏଠାରେ ଏକ ଯବାନଟି ଏକ କୁକୁରକୁ ଚକୋଲେଟ ଖାଇବାକୁ ଦଉଛି। ତାପରେ ସେ କୁକୁରଟି ସେ ଯବାନ ପଛେ ପଛେ ଯାଇ ସେ ଯବାନ ପଛପଟୁ ଧକ୍କା ଦେଇ ଦଉଛି, ଯାହାଦ୍ୱାରା ସେ ଯବାନଟି ତଳେ ପଡି ଯାଉଛି ଏବଂ ସେଇ ଉପରିସ୍ଥ ଅଫିସର ସେ ଯବାନକୁ ଗାଳି କରିବାକୁ ଲାଗୁଛି। ତାପରେ ସେ କୁକୁରଟି ସେଇ ଆର୍ମି ଯବାନ ମାନଙ୍କ ସହିତ ରହିବାକୁ ଲାଗୁଛି ଏବଂ ତାଙ୍କ ସହିତ ଟ୍ରେନିଂ କରିବାକୁ ଲାଗୁଛି। ତାପରେ ସେ ଯବାନଟି ନିଜର ବାଇନୋକୁଲାର ସାହାଯ୍ୟରେ ସେଇ ଶତ୍ରୁମାନଙ୍କ ଉପରେ ନଜର ରଖୁଥିବା ସମୟରେ ସେଇ ଶତ୍ରୁମାନେ ସେ ଯବାନ ଉପରେ ଆକ୍ରମଣ କରିବାକୁ ଲାଗୁଛନ୍ତି। ତାପରେ ସେଇ କୁକୁରଟି ତା ସାଥୀ ଯବାନକୁ ଆକ୍ରମଣକାରୀ ଗୁଳିରୁ ସେ ଯବାନକୁ ରକ୍ଷା କରୁଛି। ତାପରେ ସେ ଯବାନଟି ଅନ୍ୟ ଯବାନ ମାନଙ୍କୁ ଡାକିଦବା ପାଇଁ ସେ କୁକୁରକୁ କହିବାକୁ ଲାଗୁଛି। ତାପରେ ସେ କୁକୁରଟି ଦୌଡ଼ି ଯାଇ କ୍ୟାମ୍ପରେ ଥିବା ସମସ୍ତ ଯବାନ ମାନଙ୍କୁ ଆଲର୍ଟ କରିଦେବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ହଠାତ୍ ଆକାଶ ମାର୍ଗରେ ଏକ କ୍ଷତିକାରକ ଗ୍ୟାସ ଖେଳିଯିବାକୁ ଲାଗୁଛି, ଯାହାକୁ ଦେଖି ସେ କୁକୁରଟି ସେଠାରେ ରହୁଥିବା ସମସ୍ତ ଲୋକମାନଙ୍କୁ ନିଜର ଝରକା ବନ୍ଦ କରିଦେବା ପାଇଁ କହୁଛି। ତାପରେ ସେ ଯବାନଟି ଏକ ଘୋଡ଼ାରେ ଆସି ସେ କୁକୁରଟିକୁ ତାର କ୍ୟାମ୍ପ ଭିତରକୁ ନେଇଯାଉଛି ଏବଂ ସେଇ ଖତରନାକ ଗ୍ୟାସ କବଳରୁ ସେ କୁକୁରକୁ ରକ୍ଷା କରିବା ପାଇଁ ତା ମୁହଁରେ ଏକ କପଡା ବାନ୍ଧି ଦଉଛି। ଶେଷରେ ସେ ଯବାନ ମାନେ ମିଶି ସେ କୁକୁର ସହିତ।